ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ଦେଶବ୍ୟାପୀ ଉଦ୍ବେଗ। ଫାଷ୍ଟ୍ରାକ୍ କୋର୍ଟରେ ବିଚାର ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ। ଅଭିଯୁକ୍ତଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦାବି କଲା ପରିବାର। ଉନ୍ନାଓ ଘଟଣାକୁ ନେଇ ବଢୁଛି ଅସନ୍ତୋଷ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଧାନସଭା ଆଗରେ ଏସ୍ପି ମୁଖ୍ୟ ଅଖିଳେଶ ଯାଦବଙ୍କ ଧାରଣା। ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ପ୍ରିୟଙ୍କା ଗାନ୍ଧୀ। ହାଇଦ୍ରାବାଦ ଏନକାଉଣ୍ଟରକୁ ନେଇ ସୁପ୍ରିମକୋର୍ଟରେ ମାମଲା। ସମ୍ପୃକ୍ତ ପୋଲିସଙ୍କୁ ତଦନ୍ତ ପରିସରକୁ ଆଣିବାକୁ ନିବେଦନ। ତେଣେ ମୃତଦେହ ସଂରକ୍ଷଣ ରଖିବାକୁ ତେଲେଙ୍ଗାନା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଘଟଣାସ୍ଥଳରେ ଏନ୍ଏଚ୍ଆର୍ସି ଟିମ୍ର ତଦନ୍ତ। ତେଲେଙ୍ଗାନା ଏନକାଉଣ୍ଟର ଘଟଣାକୁ ନେଇ ଚିନ୍ତାରେ ପ୍ରଧାନ ବିଚାରପତି ଏସ୍ଏ ବୋବଡେ। କହିଲେ, କୌଣସି ଘଟଣାର ତତ୍କ୍ଷଣାତ୍ ହୋଇପାରେନା ବିଚାର। ପ୍ରତିଶୋଧ ପରାୟଣ ହୋଇଗଲେ ନ୍ୟାୟ ନ୍ୟାୟ ହୋଇ ରହେନା। ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 20ଟି ବୁଥରେ ନିଆଗଲା ଭୋଟ। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ଭିଆଇପି ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ସିସାଇର ଏକ ବୁଥରେ ହିଂସାକାଣ୍ଡ, ଜଣେ ମୃତ। ଉତ୍ତରାଖଣ୍ଡ ଡେରାଡୁନ୍ ଆଇଏମ୍ଏରେ ପାସିଂ ଆଉଟ୍ ପରେଡ କାର୍ଯ୍ୟକ୍ରମରେ ଯୋଗଦେଇ ପରେଡ ଅଭିବାଦନ ଗ୍ରହଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାକିସ୍ତାନ ବିରୋଧରେ ଗର୍ଜିଲେ। ଏବଂ ପିଆଜ ଦାମ ଟିକେ ଖସିଥିଲେ ମଧ୍ୟ ଏବେ ବି କିଲୋ ପିଛା 100 ଟଙ୍କା ଉପରେ। ଧୀରେ ଧୀରେ ମହାରାଷ୍ଟ୍ରରୁ ଆସିଲାଣି ନୂଆ ଫସଲ। ବ୍ୟବସାୟୀଙ୍କ ସୂଚନା, ପରିସ୍ଥିତି ସ୍ୱାଭାବିକ ହେବାକୁ ଲାଗିବ ଆଉ କିଛି ଦିନ।